ଆଜି ଆମେ ଆପଣଙ୍କୁ ଏଭଳି ଜଣେ ବ୍ୟକ୍ତିଙ୍କ କାହାଣୀ କହିବୁ, ଯାହାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତିଥିପାଲି ଗାଁର ଜୟକୃଷ୍ଣ କର୍ଣ୍ଣ। 2 ବର୍ଷ ତଳେ ସବୁକିଛି ଠିକ୍ଠାକ୍ ଥିଲା। ମଜୁରୀ ଖଟି ପରିବାର ଚଳାଉଥିଲେ ଜୟକୃଷ୍ଣ। ହେଲେ ହଠାତ୍ ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା। କାମ କରୁଥିବା ବେଳେ କାନ୍ଥ ପଡ଼ିଯିବାରୁ ତାଙ୍କ ଗୋଡ଼ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଗଲା। ସୋନପୁରରୁ ଭୁବନେଶ୍ୱର ଏକାଧିକ ହସ୍ପିଟାଲ, ଧାର କରଜ କରି ଚିକିତ୍ସା, କିନ୍ତୁ ଶେଷରେ ମିଳିଲା କେବଳ ନିରାଶ। ଆଜି ସେ ଚାଲିବାକୁ ଅକ୍ଷମ। ଅର୍ଥାଭାବ ଯୋଗୁଁ ଅଧପନ୍ତରିଆ ଚିକିତ୍ସା ତାଙ୍କୁ ବାରଦ୍ୱାର ଭିକାରୀ କରିଦେଇଛି। କାମ କଲେ ଯାଇ ପେଟକୁ ଦାନା ମିଳୁଛି। ଯିଏ ନିଜେ ଚାଲିପାରୁନାହାନ୍ତି, ସେ କାମ କରିବେ କେମିତି? ମୁଠାଏ ଖାଇବା ପାଇଁ ଦେବ କିଏ? ଏହି ପ୍ରଶ୍ନ ଆଜି ଜୟକୃଷ୍ଣଙ୍କୁ ରାତିର ନିଦ ହଜେଇ ଦେଇଛି। 80% ବିକଳାଙ୍ଗ ହୋଇ ମଧ୍ୟ ସଠିକ୍ ଭତ୍ତା ଖଣ୍ଡିଏ ପାଇବାରୁ ବଞ୍ଚିତ ହେବା ତାଙ୍କ ସଂଘର୍ଷକୁ ଆହୁରି ଦୁଃସହ କରିଦେଉଛି। ଏହି ଦୁର୍ଦ୍ଦଶାର ସମୟରେ ଆଶାର କିରଣ ହୋଇ ଆସିଛନ୍ତି ମା ମାହେଶ୍ୱରୀ ସେନା। ସେବା ଓ ସହଯୋଗର ହାତ ବଢ଼ାଇ ଏହି ସେନା ଆଜି ନିଜ ବାଇକ୍ରେ ଜୟକୃଷ୍ଣଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିକଟକୁ ନେଇଯାଇଛନ୍ତି। ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଚିକିତ୍ସା ଓ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଜୟକୃଷ୍ଣ ଆଜି ବିଶ୍ୱାସ ରଖିଛନ୍ତି, ମାହେଶ୍ୱରୀ ସେନା ଏହି ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ତାଙ୍କର ଗୋଡ଼ ନିଶ୍ଚୟ ଭଲ ହୋଇଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଏ ଗରିବ ମଣିଷଟି କାହିଁକି ସରକାରୀ ସୁବିଧାରୁ ବଞ୍ଚିତ ହେଲେ? ଆମେ ଆଶା କରିବା, ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କର ଚିକିତ୍ସା ଓ ସହାୟତା ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଏଇଟା ପଣାପାଲି। ମୋ ନାଁ ହେଉଛି ଜୟକୃଷ୍ଣ କର୍ଣ୍ଣ, ଗ୍ରାମ ତିଥିପାଲି, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ଏଇଟା ଗୋଟେ ଜାଗାକେ, ଗୋଟେ ମଠ ଜାଗାକେ ଯାଇଥିଲି। ସେନେ ଦୁଇ ଭାଇ ଆମେ କାମ କରୁ। ସେନେ ମଠକେ ସବୁଦିନ ପ୍ରାୟ ଯାଏ, ସବୁଦିନ ଯା ଆସ କରୁଥିଲି। ସେଦିନ ଏନ୍ତା ଗୋଟେ ଦୁର୍ଘଟଣା ଘଟିଲା ଯେ ଏନ୍ତା ପାଣି ପୁଣା ଦେଲୁ ଗୋଟେ କାଠରେ, ସେ କାଠ ଫାଟିକି ଥିଲା। ଆମେ ଦୁଇ ଭାଇ ବିଚାର କଲୁ, ସେ କାଠଟା ଦିନେ ଦିନେ ଭାଙ୍ଗିବା ବୋଲି ଜାଣିଲୁ। ଏନ୍ତା ସେଟା ପାଣି ପୁଣା ଦେଇ ସାରିଲୁ, କିଛି ନାହିଁ ରେ। ପଛେ ନାଇଁ ଆମେ ଅପେକ୍ଷା ପଛେ ପୁରା କାମ ସାରିଲୁ। ଯେତେବେଳେ ସେଟା ସାରିଲା ପରେ ମୁଇଁ ଠିଆ ହେଲି ପଛ, ବହୁତ ଧୁରିଆରେ ଠିଆ ହେଇଥିଲି, ମୁଁ ପାଖେ ନାଇଁ ଥାଇ। ମୋର ପୁରା ମୋର ମୁଣ୍ଡରେ କାଠ ଥିଲା। ଯେତେବେଳେ ସେଟା ଭୁଷଲା ଭୁଷଲା ବୋଲି କହିଲେ ନା, ମୁଇଁ ପଲେଇ ନାଇଁ ପାରିଲି, ସବୁ ପଲେଇ ଗଲେ। ମୋର ଏଇ ଗୋଡ଼, ବାମ ଗୋଡ଼ ପୂର୍ବରୁ ଜନ୍ମରୁ ଏଇଟା ପୋଲିଓ ହେଇଥିଲା। ପୋଲିଓ ଯେତେବେଳେ ହେଇଥିଲା, ସେଇ ଗୋଡ଼ ହିଁ ଏଇଟା ଅବସ୍ଥାରେ ଭାଙ୍ଗି ଯାଇଛି। ଭାଙ୍ଗିଗଲା ଯେତେବେଳେ ମୁଁ ଏତିକି ଭାଙ୍ଗିଗଲା, ତାପରେ ସୋନପୁର ହସ୍ପିଟାଲ ଗଲୁ। ସୋନପୁର ହସ୍ପିଟାଲ ନାଇଁ ପାଇ ବୋଇଲେ ସେନୁ ବୁର୍ଲା ପଠାଉଥିଲେ। ସେନୁ ନାଇଁ ଯାଇକି ଆମେ ଗଲୁ ସହାକିଆ ନର୍ସିଂ ହୋମ୍। ସହାକିଆରୁ ସେନୁ ନାଇଁ ପାଇ ବୋଇଲେ ସିଧା କଳିଙ୍ଗ ଗଲୁ। କଳିଙ୍ଗ ଗଲୁ, କଳିଙ୍ଗରୁ ଅପରେସନ୍ କରାଲି, ସବୁ କଲି। ଟ୍ରିଟମେଣ୍ଟ ପତ୍ର ଭଲସେ ନାଇଁ ହେଲା ଇଏ। ସେନୁ ରୋଡ଼ ଲଗେଇଥିଲେ, ରୋଡ଼ ଖୋଲିବା ଲାଗି ଯାଇଥିଲି ଯେତେବେଳେ, ସେ ରୋଡ଼ ଖୋଲିଲେ ନାହିଁ। ସେ ଡକ୍ଟର ଯେତେବେଳେ ରୋଡ଼ ନାଇଁ ଖୋଲିଲେ, ସେନୁ ହଇରାଣ ହେଇକି ଫେରି ଆସିଲୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, A1 Odisha.